ପେଟ ପାଇଁ ବୁଲୁଛି, କିଏ ସେ ଗୁଣ୍ଡାଗିରି କରିବା ପାଇଁ ବୁଲୁଛି। ଯେଉଁ ଲୋକଟା ଗୁଣ୍ଡାଗିରି କରିବା ପାଇଁ ବୁଲୁଛି, ତାକୁ ଖୋଜିକି ବାଡ଼େଇକି ପୁରା ତଡ଼। ସେ ମୁସଲମାନ ହଉ କିମ୍ବା ହଁ ଜାଣିବା, ଆସୁନାହାନ୍ତି ମୋ ସାଥିରେ, ଜାଣିବେ କେଉଁଟା ଗୁଣ୍ଡାଗିରି କରୁଛି, କେଉଁଟା ଇଏ କରୁଛି। ମୁଁ ଏମ୍ପିରେ ଠିଆ ହେଇଥିଲି, ଯେଉଁଟାକି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିକି ସାଧାରଣ ସଚୋଟ ପରିଶ୍ରମୀମାନଙ୍କୁ ନ୍ୟାୟ ଦେବା ପାଇଁ। ସେ ଭୋଟ ମାତ୍ର 1087 ପାଇଲି କି ଏ ଟାଉଟର ସହଜରେ ଅନ୍ୟାୟ ଉପାୟରେ ଧନ ସଂଗ୍ରହ କରୁଥିବା ଏ ଟାଉଟର ମଣିଷ, ସଚୋଟ ପରିଶ୍ରମୀ ମଣିଷ କାହାକୁ ମାରେ ନାହିଁ କି ମାରି ନାହିଁ କି ମାରିବ ନାହିଁ। ଏଇମାନେ ହିଁ ପାଲା ଲଗାଇଛନ୍ତି ଏ ଦୁନିଆରେ। ତାଙ୍କୁ ସିବିଆଇ ତଦନ୍ତ କରି ତଡ଼। ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗୋଡ଼ା ବଢ଼େଇ ସାହିରେ ମୋ ନଟବର ମହାରଣାର ଜନ୍ମ। ମୁଁ ତ ସ୍ୱର ଉତ୍ତୋଳନ କରୁଛି, କିନ୍ତୁ ମୋ ପଛକୁ ତ ମିଡ଼ିଆ ଭାଇମାନେ ନାହାନ୍ତି, ସେଇଥିପାଇଁ ତ ଆଜି ଏ ଅସୁବିଧା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗୋଡ଼ା ଗ୍ରାମ ବଢ଼େଇ ସାହିର ମୁଁ ନଟବର ମହାରଣା ସତ କହୁଛି, ସତକୁ ଜାଣନ୍ତୁ। ଏଇକି ଯେ ଜାତି ଏକ, ବୃତ୍ତି ଅନେକ। ଏଠି ଏ ଯେଉଁ ଧର୍ମ ନାଁରେ, ଜାତି ନାଁରେ ଯେଉଁ ଏଠି ହଣାକଟା ଚାଲିଛି, ଏଠି ସଚୋଟ ପରିଶ୍ରମୀ ସେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଯେତେ ସବୁ ଅଛନ୍ତି, ସେମାନେ କେହି କାହାକୁ ମାରନ୍ତି ନାହିଁ। ଏଠି ମାରେ କିଏ ନା ଯେଉଁ ଶୈତାନ ମାନେ ଏଠି ଅନ୍ୟାୟ ଉପାୟରେ ଧନ ସଂଗ୍ରହ କରିକିରି ତାଙ୍କ ସାତ ପୁରୁଷ ପାଇଁ ରଖି ସାରିଲାଣି, ସେଇ ଶୈତାନ ମାନେ ଆହୁରି କେମିତି କୋଟିପତି ହେବେ, ଏଠି ରାଜନୀତି, ଏଠି ଭୋଟ ବ୍ୟାଙ୍କ ହାତିବା ପାଇଁ ଏଠି ତଳୁ ଉପର ପର୍ଯ୍ୟନ୍ତ 500 ଜନସଂଖ୍ୟାରେ 5 ଜଣ ଟାଉଟରି କରୁଛନ୍ତି। କେଉଁମାନେ ଟାଉଟରି କରୁଛନ୍ତି ନା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମିଶିକି 5 ଜଣ ଅଛନ୍ତି, ଯେଉଁ SC, ST, OBC ସବୁ ମିଶିକି ଅଛନ୍ତି। ଏଟା ସତ କି ନାହିଁ ମିଡ଼ିଆ ମାନେ ଏବଂ CBI ମାନେ ତାର ଦେଖନ୍ତୁ, ତଦନ୍ତ କରନ୍ତୁ। ସଚୋଟ ପରିଶ୍ରମୀ ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଜଣେ ଅଧକୁ ମାରିକି ଏଠି ମିଡ଼ିଆରେ ଚାଲିଛି ଫାକ୍ସ, ଯେଉଁଟାକି ଭୋଟ ବ୍ୟାଙ୍କ ହାତିବା ପାଇଁ। ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି, ମୁଁ କାହା ବିରୁଦ୍ଧରେ, ଜଣଙ୍କ ବିରୁଦ୍ଧରେ କହିବିନି। ଏଟା ସତ ନା ନାହିଁ ଆପଣ ଦେଖନ୍ତୁ, ଏଟା ବିଚାର ହଉ। ଏଠି ଆମେ ଗୋଟିଏ ପରିବାର ମଣିଷ। ପ୍ରଥମେ 2 ଜଣ ଆସିଥିଲେ, ଜଣେ ପୁରୁଷ, ଜଣେ ମହିଳା। ସେ 2 ଜଣ ପୁରୁଷ ମହିଳାରୁ ଆଜି ଏଡ଼େ ବଡ଼ ଦୁନିଆ। ଯିଏ ଯେଉଁ ମହାଦେଶ, ଦେଶ, ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ, ୱାର୍ଡ଼ ଜରିଆରେ ପରିଚାଳିତ ହେଲେ ମଧ୍ୟ ଏଠି ଆମେ ଗୋଟିଏ ପରିବାର ମଣିଷ। ସେ ତେଲୁଗୁ ଭାଇଟି ଆମର, ସେ ଖ୍ରୀଷ୍ଟିଆନ ଭାଇଟି ଆମର, ସେ ମୁସଲମାନ ଭାଇଟି ଆମର। କିନ୍ତୁ ଏଠି ଟାଉଟର, ଏଠି ମୁସଲମାନ ଯେଉଁଟା ଏଠି ଜାଗା ଅକ୍ତିଆର କରିକିରି ଭୁବନେଶ୍ୱର 20 କିଲୋମିଟର ଦୂରରେ ରହିଛି, ଏଠି ତା କ୍ୱାର୍ଟର ପାଇଛି ଏଇ 2 ନମ୍ବରରେ, ସିଏ ହିଁ ଏଠି ଗୁଣ୍ଡାଗିରି କରୁଛି। ଏଠି 2 ନମ୍ବରରେ ଯେଉଁ ମୁସଲମାନଟି ପାଇଲା କ୍ୱାର୍ଟର, ସରକାରୀ କ୍ୱାର୍ଟର, କିମ୍ବା 3-4ଟା ଲେଖେ ଏଠି ଭେଣ୍ଡି ଜୋନ୍ କରିକିରି ଭଡ଼ା ଦେଇଛି, ବସ୍ତି କରିକି ଭଡ଼ା ଦେଇଛି। ସେ ଆଦିବାସୀ ହଉ, ହରିଜନ ହଉ, ସେ ମୁସଲମାନ ହଉ, ବ୍ରାହ୍ମଣ ହଉ, ସମସ୍ତେ ସବୁ ଜାତିର ମିଶିକି ଅଛନ୍ତି। ଏ ଟାଉଟର ସହଜରେ ଅନ୍ୟାୟ ଉପାୟରେ ଧନ ସଂଗ୍ରହ କରୁଥିବା ଏ ଟାଉଟର ମଣିଷ, ସଚୋଟ ପରିଶ୍ରମୀ ମଣିଷ କାହାକୁ ମାରେ ନାହିଁ କି ମାରି ନାହିଁ କି ମାରିବ ନାହିଁ। ଏଇମାନେ ହିଁ ପାଲା ଲଗାଇଛନ୍ତି ଏ ଦୁନିଆରେ। ତାଙ୍କୁ ସିବିଆଇ ତଦନ୍ତ କରି ତଡ଼। ଏଠି କାହାକୁ କହିବା? ଏଠି ଆମର ଆଧାର କାର୍ଡ଼ ଲିଙ୍କ ହଉ, କ୍ୟାସଲେସ୍ ଆରମ୍ଭ ହଉ।
ମୁସଲମାନ କଥା କହୁଛ, କୋଉ ବିଧାୟକ ମୁସଲମାନ କିଏ ପାଇଛନ୍ତି?
ଏଠି ଯେଉଁ କର୍ପୋରେଟର ଯିଏ ରହିଲା, ତାକୁ ଧରିକି ମୁସଲମାନ ସେ ଏଠି ଲିଡର କରିଦେଇଛନ୍ତି ଆମ ହିନ୍ଦୁମାନେ।
ଆଚ୍ଛା, ଭୁବନେଶ୍ୱର
2 ନମ୍ବରରେ ହଁ ଭର୍ତ୍ତି ଅଛନ୍ତି, କିନ୍ତୁ ଯେଉଁମାନେ ଏଠି ପାଇଛନ୍ତି ସୁବିଧା, ସେଇମାନେ ଗୁଣ୍ଡାଗିରି କରୁଛନ୍ତି।
ଟିକେ ଆପଣଙ୍କ ନାଁଟା କହିବେ?
ମୋ ନାଁଟା ହେଉଛି ନଟବର ମହାରଣା। ମୋ ଘରଟା ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗୋଡ଼ା ବଢ଼େଇ ସାହିରେ।
ଆପଣ ଏଥରକ ଏମପି ପାଇଁ ଛିଡ଼ା ହେଇଥିଲେ?
ଆଜ୍ଞା।
ପ୍ରଥମ ଥରକ ଛିଡ଼ା ହେଇଥିଲେ ନା?
ନାଇଁ, ପ୍ରଥମ ଥର ଛିଡ଼ା ହେଇଥିଲେ ଏ ଅନ୍ୟାୟ ଦମନ କରିବା ପାଇଁ।
ଭୁବନେଶ୍ୱର ଏମପି ହେବାକୁ?
ହଁ, ନାଇଁ, ଭୁବନେଶ୍ୱର ଏମପି ହାରିବା ଜିତିବା ସେ ଉପରେ ମୁଁ ଠିଆ ନଥିଲି। ଏବେ ମୋର ଏଇ ଶୁଭ ପଡ଼ିଲାଣି ଅନ୍ୟାୟ ଦମନ ଅଭିଯାନ।
ଆପଣ ଏଥରକ କୋଉଥିପାଇଁ ଛିଡ଼ା ହେଇଥିଲେ?
ମୁଁ ଏମପିରେ ଠିଆ ହେଇଥିଲି, ଯେଉଁଟାକି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିକି ସାଧାରଣ ସଚୋଟ ପରିଶ୍ରମୀମାନଙ୍କୁ ନ୍ୟାୟ ଦେବା ପାଇଁ।
କୋଉ ଏମପି ପାଇଁ?
ଭୁବନେଶ୍ୱର ଲୋକସଭା ମଣ୍ଡଳୀରୁ ଆମର ଦିଲ୍ଲୀରେ ବସିବା ପାଇଁ, ଯେଉଁଟାକି ଦିଲ୍ଲୀରେ ବସିକି ଅନ୍ୟାୟକୁ ଦମନ କରିବେ।
ଆଚ୍ଛା, କେତେ ଭୋଟ ପାଇଲେ?
ସେ ଭୋଟ ମାତ୍ର 1087 ପାଇଲି କି ଇଏ 50 ପାଇଲି, ସେଥିରେ କଥାଟା ନୁହେଁ।
ଭୋଟ ମିଳିଛି?
ହଁ।
କୋଉଠୁ ମିଳିଲା ସେତିକି?
ଏଇ ଭୁବନେଶ୍ୱରରେ ଯେଉଁମାନେ ସଚୋଟ ପରିଶ୍ରମୀ ମଣିଷମାନେ ହିଁ ଦେଇଛନ୍ତି।
ଯେ ଆପଣଙ୍କ କାହିଁକି କେବେ ପ୍ରଚାର ହବାର ଦେଖିନଥିଲୁ?
ନାଇଁ, ମୁଁ କୌଣସି ଜାଗାରେ ପ୍ରଚାର କରିନି। ଏଇଟା ମୁଁ ବିରୋଧ କରୁଛି, ଯେଉଁଟାକି ଆମର ନିର୍ବାଚନ କମିଶନରକୁ କହୁଛି ଯେ ଏଠି ଦଳୀୟ ଚିହ୍ନ ହଟାଇ ଦିଅ। ଦଳୀୟ ଚିହ୍ନ ରହିବା ଦ୍ୱାରା ଏଠି ଦୁର୍ନୀତିଗ୍ରସ୍ତ ଟାଉଟର ଦଲାଲ ମାନେ ଜିତିକି ପଳେଇ ଯାଉଛନ୍ତି। କେବଳ ଯେଉଁମାନେ ପ୍ରାର୍ଥୀ ହେବେ, ଯେଉଁଦିନ ପ୍ରତ୍ୟାହାର ଦିନ ହେବ, ପ୍ରତ୍ୟାହାର ହେବ, ଯେଉଁଟାକି ନମିନେସନ୍ ପ୍ରତ୍ୟାହାର, ସେଇ ତାପରେ ଯେଉଁମାନେ ପ୍ରକୃତରେ ଏଠି ପ୍ରତିଦ୍ୱନ୍ଦିତା କରିବେ ସେଇମାନଙ୍କର ଫିଗରଟା କେବଳ ଦେଖେଇବ।
ଆଚ୍ଛା, ଆପଣ କୋଉ ଭୋଟ, ଆପଣ କୋଉ ଚିହ୍ନରେ ଛିଡ଼ା ହେଇଥିଲେ?
ଏହା କହୁଛି ନଟବର ମହାରଣା। ମୁଁ ଅଟୋ ଚିହ୍ନ ଛିଡ଼ା ହେଇଥିଲି। ଦେଖିଲି ଗୋଟେ ମଣିଷର ବ୍ରେନ୍ ନେବାକୁ 7 ଦିନ ଲାଗୁଛି, 7 ଦିନ ଲାଗୁଛି। ତାଙ୍କ ଚିହ୍ନଟା 40 ବର୍ଷ ହେଲା ଘୋଷା ଚାଲିଛି। ସେ ଟିଭି, ଖବରକାଗଜ ଏବଂ ହୋର୍ଡ଼ିଂ ବିଭିନ୍ନ ପ୍ରକାର ମାଧ୍ୟମରେ 500 ଜନସଂଖ୍ୟା ଟାଉଟର ରଖିକି, ତେଣୁ ମୋତେ ଆଉ ଭୋଟ ଦେବ କିଏ ସେ?
କିଏ ତାହେଲେ କ'ଣ କାହା ପାଇଁ ହାରିଲେ, ମନ୍ମଥ ପାଇଁ ନା ଅପରାଜିତାଙ୍କ ପାଇଁ?
ନାଇଁ, ମୁଁ ସେମିତି ହାରିନି। ମୁଁ ତ ଚିହ୍ନ କୌଣସି ଜାଗାରେ ପ୍ରଚାର କରିନି ନା, ପ୍ରଚାର କରିନାହିଁ କିମ୍ବା ଆମର ରିଫ୍ଲେକ୍ଟର ବାଣ୍ଟିନି ଆଉ ହୋର୍ଡ଼ିଂ ଲଗାଇନି, କିଛି କରିନି, କେମିତି ପାଇଯିବି?
ତା ବାଦେ ବି 1000 ଉପରେ ଭୋଟ ପାଇଲେ?
ହଁ, 1087 ପାଇଥିଲେ।
ସେ 1000 ଭୋଟ ଆଇଲା କୋଉଠୁ?
ଯେଉଁମାନେ ମୋତେ ଜାଣିଥିଲେ ଏବଂ ସେ ଇଭିଏମ୍ରେ ଦେଖିଥିବେ ନଟବର ମହାରଣା ବୋଲିକି, ସେମାନେ ଦେଇଥିବେ।
ଆପଣଙ୍କ ଗାଁ ଲୋକ?
ନାଇଁ, ଗାଁ ଲୋକ ନୁହଁ।
ଆଉ
ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଥିବା ସଚ୍ଚୋଟ ପରିଶ୍ରମୀ, ପ୍ରକୃତ ସଚ୍ଚୋଟ ପରିଶ୍ରମୀ ମାନେ। ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗୌଡ଼ା ବଢ଼େଇ ସାହିରେ ମୋ ନଟବର ମହାରଣାର ଜନ୍ମ। ହଁ, ସ୍ୱାଧୀନ ପ୍ରାର୍ଥୀ।
ଆପଣ କ'ଣ କରନ୍ତି କ'ଣ?
ନାଇଁ, ଅସୁବିଧା କିଛି ନାହିଁ। ଏ ଯେଉଁ ବର୍ତ୍ତମାନ ହଣାକଟା ଚାଲିଛି, ଇଏ ସଚ୍ଚୋଟ ପରିଶ୍ରମୀ ମାନେ କାହିଁ କେଉଁଠି କାଣୁନାହାନ୍ତି। ଇଏ ଭୋଟ ବ୍ୟାଙ୍କ ହାତିବା ପାଇଁ ସେଠି ହିନ୍ଦୁ ଗୋଟେ ମାରିଦେଲେ ଏଠି ଲୋକ ତାତିବେ ଆଉ।
ତାହେଲେ ଆପଣ କ'ଣ ବାଂଲାଦେଶୀଙ୍କୁ ସପୋର୍ଟ କରୁ?
ନାଇଁ, ବାଂଲାଦେଶୀ ସପୋର୍ଟ କରୁନି।
ଆଉ
ଯେଉଁ ସବୁ ଜାତିର ସବୁ ଧର୍ମର ଲୋକମାନେ ଏଠି ଶୈତାନ ଅଛନ୍ତି, ତାଙ୍କୁ ହଟାଅ।
ଯେ ବାଂଲାଦେଶରେ ହିନ୍ଦୁମାନଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରାହେଲା, ଆପଣ ସେମିତି କ'ଣ କହିପାରୁଛନ୍ତି?
ହଁ, ତାହେଲେ ଆମର ଏତେ ଏବେ ଏତେ ସୈନ୍ୟ ଅଛନ୍ତି, ଏତେ ସୈନ୍ୟ ଅଛନ୍ତି, ଆମର ଗୋଇନ୍ଦା ବିଭାଗ ରଖାହେଇଛି ଇଏରେ, ସେମାନେ କ'ଣ କରୁଛନ୍ତି? ତ ତାଙ୍କୁ କାହିଁକି ସେ ମାରିଲେ ତାଙ୍କୁ ଏଠି ଦେଖିବା। ଆଉ ଏଠି ଆମେ ନିରୀହ ଲୋକଟାକୁ ମାରିକି ହାଇଲାଇଟ୍ କରିକି ଗୋଟେ ଭୋଟ ବ୍ୟାଙ୍କ ହାତିବା ପାଇଁ ଗୋଟେ ତାମସା ଚଲେଇବା।
ଆଚ୍ଛା, ଆପଣ ଗୋଟେ ଏମପି ପାଇଁ ଛିଡ଼ା ହେଇଥିଲେ, ତେଣୁକରି ଯଦି ଆପଣ ଜିତିଥାନ୍ତେ ତାହେଲେ ଏଇ ଯୋଉ ବାଂଲାଦେଶୀ ମାନେ ଓଡ଼ିଶାରେ ବୁଲୁଛନ୍ତି, ଆପଣ ତାଙ୍କୁ ହଟେଇ ନଥାନ୍ତେ?
ହଁ, ନାଇଁ, ଯିଏ ବୁଲୁଛି ଖାଲି ସମସ୍ତେ ମାରୁନାହାନ୍ତି। କିଏ ପେଟ ପାଇଁ ବୁଲୁଛି, କିଏ ସେ ଗୁଣ୍ଡାଗିରି କରିବା ପାଇଁ ବୁଲୁଛି। ଯେଉଁ ଲୋକଟା ଗୁଣ୍ଡାଗିରି କରିବା ପାଇଁ ବୁଲୁଛି ତାକୁ ଖୋଜିକି ବାଡ଼େଇକି ପୁରା ତଡ଼, ସେ ମୁସଲମାନ ହଉ କିମ୍ବା ହଁ ଜାଣିବା, ଆସୁନାହାନ୍ତି ମୋ ସାଥିରେ, ଜାଣିବେ କେଉଁଟା ଗୁଣ୍ଡାଗିରି କରୁଛି, କେଉଁଟା ଇଏ କରୁଛି।
କେମିତି ଜାଣିବା? କେମିତି ଜାଣିବା? ଆପଣ କେମିତି ଜାଣିବେ?
ମୁଁ ସବୁ ହିସାବ କରିସାରିଲିଣି ଏବଂ ରିସର୍ଚ୍ଚ କରିସାରିଲିଣି କେଉଁଟା ସଚୋଟ ମଣିଷ, କେଉଁଟା ବେଇମାନ ମଣିଷ।
ଆଚ୍ଛା, ଆ ଭିତରୁ ବାଂଲାଦେଶୀ, ଆ ଭିତରୁ
ହଁ, ଆସୁନାହାନ୍ତି, ଏଇ 10 ଦିନ ମାସେ ଭିତରେ ରିପୋର୍ଟ ଦେବି।
ଭାଇନା,
ସେ ସବୁ ଖାଲି ଭୋଟ ବ୍ୟାଙ୍କ ପାଇଁ ଏଇ କଂଗ୍ରେସ, ବିଜେଡି, ବିଜେପି ଖାଲି ଗୋଟେ ଟାଉଟରି କରୁଛନ୍ତି।
ଆ ଭିତରେ, ଆଚ୍ଛା, ଆ ଭିତରେ ବାଂଲାଦେଶୀ କିଏ?
ମୁଁ ଗୋଟେ ଲୋକ କହୁନି ଆଜ୍ଞା, କାହାକୁ ଆକ୍ଷେପ କରୁନି। ଆସନ୍ତୁ, ହଜାର ହଜାର ଲୋକଙ୍କୁ ବାହାର କରିବି। 500 ଜନସଂଖ୍ୟାରେ ଗୋଟେ ମୁସଲମାନ ରହିଛି, 500 ଜନସଂଖ୍ୟାରେ ଗୋଟେ ହିନ୍ଦୁ ରହିଛି, 500 ଜନସଂଖ୍ୟାରେ ଗୋଟେ ଆମର ଖ୍ରୀଷ୍ଟିଆନ ରହିଛି, 500 ଜନସଂଖ୍ୟାରେ ଗୋଟେ ବିହାରୀ ରହିଛି, 500 ଜନସଂଖ୍ୟାରେ ଗୋଟେ ଆମର କିଏ ସେ ନା ତାମିଲ ରହିଛି, 500 ଜନସଂଖ୍ୟାରେ ଗୋଟେ ଆମର ତେଲୁଗୁ ରହିଛି, ଗୋଟେ ମରାଠୀ ରହିଛି।
ଆଚ୍ଛା, ଆ ଭିତରେ ବାଂଲାଦେଶୀ କିଏ କେମିତି ଆପଣ ଚିହ୍ନିବେ?
ବାଂଲାଦେଶୀ ସେମିତି ଆମର ଚିହ୍ନିବା ଦରକାର ନାହିଁ। ଯେଉଁଟା ଗୁଣ୍ଡାଗିରି କରୁଛି ତାକୁ ଆମେ ଚିହ୍ନିବା ଦରକାର, ତାକୁ ହଟାଅ।
ହିନ୍ଦୁ ନାଁରେ ଅନେକ ବାଂଲାଦେଶୀ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚାରିବା କ'ଣ ଓଡ଼ିଆ ଲୋକଙ୍କର ଭୁଲ ଥିଲା କି?
ସେମିତି କହିଲେ ତ ଆମର ଓଡ଼ିଆ ଲୋକ ଆଜ୍ଞା ବି ଅନ୍ୟ ଦେଶରେ ଅଛନ୍ତି, ଅନ୍ୟ ରାଜ୍ୟରେ ଅଛନ୍ତି। ଆଉ ସେ ସବୁ ଏଠି ମୁଁ ଗୋଟେ ପକ୍ଷ ନେଇ କହିବିନି। ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି ମୁଁ ଜାଣିଛି, ଚିହ୍ନିଛି, ରିସର୍ଚ୍ଚ କରିଛି। ଆସି 25 ବର୍ଷର ରିସର୍ଚ୍ଚ, ଆସ ଧରିବା ଯଦି ସେ ମାସ ଭିତରେ।
ତାହେଲେ ଆପଣ ରିପୋର୍ଟ ପୋଲିସକୁ ଦଉନାହାନ୍ତି?
ସେ ପୋଲିସ ପୁରା ବଡ଼ ଶୈତାନ, ନହେଲେ ତ ତେଣୁ ମଦ ବନ୍ଦ ହେଇଯାନ୍ତାଣି।
କ'ଣ କରୁଛନ୍ତି?
ପୋଲିସ ତ ବଡ଼ ଶୈତାନ, ଆଉ ପୋଲିସ କ'ଣ କରିବ?
ବିଜେଡି ଗଭର୍ଣ୍ଣମେଣ୍ଟକୁ ନହେଲେ କହୁନାହାନ୍ତି, ବିଜେଡି ଗଭର୍ଣ୍ଣମେଣ୍ଟ ତ ଭଲ ବିରୋଧୀରେ ଅଛି।
ବିଜେଡି ଯଦି ଆଜି ଠିକ୍ରେ ଥାଆନ୍ତା ତାହେଲେ ଆଜି କାହିଁ ବିଜେଡି କାହିଁ ଗଲା କାହିଁକି?
କାହିଁ ଗଲା
ଆପଣଙ୍କ ଗାଁରେ ପୋଖରୀ ଖୋଳା ହେଇନି, ବିଲ୍ ହେଇଛି, ତା ମାନେ ଟାଉଟରେ ଖାଇଲା, ପୁଣି ଯିଏ ମୁହଁ ଖୋଲିଲା ତାକୁ ବାଡ଼େଇଲେ।
ବିଲ୍ କ'ଣ ହେଇଛି? ମାଛ ଧରା ହେଇଛି?
ମାଛ ଏଇ ଯେଉଁ ଆମର ବିନା ପୋଖରୀ ଖୋଳା ହେଇନି, ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଛି। କେତେ ଦିନ ଏଇ ଅନ୍ୟାୟ ଚାଲିବ? ମଶାଣି କାମ ହେଇନି, ମଶାଣି ଅଧା ପଇସା ଖାଇଛନ୍ତି, ଅଧା ପଇସା କାମ କରିଛନ୍ତି। ସେପଟେ ରାସ୍ତା କାମ ହେଇନି, ରାସ୍ତା ପଇସା ଖାଇଛନ୍ତି। ଏଇଟା ଅନ୍ୟାୟର କେତେ ଦିନ ଇଏ ହେବ?
ଆପଣ ସ୍ୱର ଉତ୍ତୋଳନ କରିବେ?
ହଁ, ମୁଁ ତ ସ୍ୱର ଉତ୍ତୋଳନ କରୁଛି, କିନ୍ତୁ ମୋ ପଛକୁ ତ ମିଡ଼ିଆ ଭାଇମାନେ ନାହାନ୍ତି, ସେଇଥିପାଇଁ ତ ଆଜି ଏ ଅସୁବିଧା। ହଉ, ରହିଲି, ସତ୍ପ୍ରେମ ଜୟ ହଉ।